ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ସଂସ୍କୃତ ବହିର ଯେଉଁଟାକି ନବମ ଶ୍ରେଣୀର ବ୍ୟାକରଣ ଆରମ୍ଭ କରିବା, ଯେଉଁଟା ଫାଷ୍ଟ ରହିଛି ଆମର କ'ଣ ବର୍ଣ୍ଣ ବିଷୟରେ। ଠିକ୍ ଅଛି, ତୁମେମାନେ ଜାଣିଥିବ ଆଉ ଆମ ସଂସ୍କୃତରେ ସବୁ ବର୍ଣ୍ଣ ଆଉ ଓଡ଼ିଆରେ ବର୍ଣ୍ଣ, ତା ଭିତରେ ମଧ୍ୟ କିଛି ପାର୍ଥକ୍ୟ ରହିଛି। ସେଗୁଡ଼ା ବିସ୍ତୃତ ଭାବରେ ଜାଣିବା। ସଂସ୍କୃତରେ କେତୋଟି ବର୍ଣ୍ଣ ରହିଛି, କ'ଣ କ'ଣ ସଂଖ୍ୟା, କେତେ ପ୍ରକାରର ରହିଛି, ତାକୁ ବିସ୍ତୃତ ଭାବରେ ପଢ଼ିବା। ଯେଉଁମାନେ ବି ମାନେ କ୍ଲାସ୍ ଦେଖୁଛ, ଯେଉଁମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବ। ଠିକ୍ ଅଛି, ଚାଲ ଆଜି ବର୍ଣ୍ଣ ବିଷୟରେ ଆମେ ପଢ଼ିବା। ଫାଷ୍ଟ କ'ଣ ଦେଇଛି ଦେଖ ନା ବର୍ଣ୍ଣ। ବର୍ଣ୍ଣ ଆମେ କାହାକୁ କହିବା ଫାଷ୍ଟ ଦେଖ ନା, ଲିଖନ ପ୍ରକ୍ରିୟା ମାଧ୍ୟମରେ ଭାଷାକୁ ବ୍ୟକ୍ତ କରିବା ଲାଗି ଉପଯୋଗୀ ବିଶିଷ୍ଟ ଧ୍ୱନି ଗୁଡ଼ିକୁ ବା ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକୁ ବର୍ଣ୍ଣ କୁହାଯାଏ। ତାହେଲେ ବର୍ଣ୍ଣ କାହାକୁ କୁହାଯାଏ ଦେଖ, ଯେତେବେଳେ ଆମେ କୌଣସି ଜିନିଷକୁ ଉଚ୍ଚାରଣ କରୁଛେ ବା କହୁଛେ, ତାକୁ ଯଦି ଆମେ ଲେଖିବା ପାଇଁ ଯିବା, ଯେଉଁ ସାଙ୍କେତିକ ରୂପକୁ ଆମେ ବ୍ୟବହାର କରିବା ତାକୁ ହିଁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ତାହେଲେ ଲିଖନ ପ୍ରକ୍ରିୟା ମାଧ୍ୟମରେ ଭାଷାକୁ ବ୍ୟକ୍ତ, ଆମ ନିଜର ଭାଷାକୁ ଯଦି ଆମେ ଲିଖନ ପ୍ରକ୍ରିୟା ମାଧ୍ୟମରେ ବ୍ୟକ୍ତ କରିବାକୁ ଚାହିଁବା, କରିବା ଲାଗି ଉପଯୋଗୀ ବିଶିଷ୍ଟ ଧ୍ୱନି ଗୁଡ଼ିକୁ, ଉପଯୁକ୍ତ ଯେଉଁ ଧ୍ୱନି ଗୁଡ଼ିକ, ଯେଉଁ ଧ୍ୱନି ଆମେ ଉଚ୍ଚାରଣ କରୁଛେ, ଅ, ଆ, ଉ, ଇ, ଏଗୁଡ଼ା ସବୁ ଉଚ୍ଚାରଣ କରୁଛେ, ସେଇ ଧ୍ୱନି ବା ତା'ର କ'ଣ ଧ୍ୱନ୍ୟାତ୍ମକ ସାଙ୍କେତିକ ରୂପ, ଯେଉଁ ସାଙ୍କେତିକ ଅଟା ଆମେ ଆମକୁ ଛୋଟବେଳୁ ଅଟା ଏଇଭଳି ଭାବରେ ଶିଖା ହେଇଛି। ଯଦି ଆମେ ଅଟା ଇ ଭଳିଆ ଶିଖା ହେଇଥାନ୍ତା, ଆମେ ତାକୁ ସେଇଟା ମନେ ରଖିଥାନ୍ତେ। ତ ସେଇଭଳିଆ କାହାର ସାଙ୍କେତିକ ରୂପ କ'ଣ ଆମେ ସେଇଟା ପ୍ରଥମରୁ ଶିଖିକି ଆସିଛେ। ତ ସେଇ ସାଙ୍କେତିକ ରୂପଟାକୁ କ'ଣ କୁହାଯାଏ? ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି, ଯାହା ଆମେ ଉଚ୍ଚାରଣ କରୁଛେ ତାର ସାଙ୍କେତିକ ରୂପଟିକୁ ଆମେ ଯଦି ଲେଖିବା ପାଇଁ ଯିବା ତାହେଲେ ତାକୁ ବର୍ଣ୍ଣ ବୋଲି କୁହାଯାଏ। ବର୍ଣ୍ଣ ସାହାଯ୍ୟରେ ହିଁ ଆମେ କ'ଣ କରିପାରିବା? ଲେଖିପାରିବା। ତାପରେ ଆମେ ଦେଖିବା କ'ଣ ଦେଖ ନା, ଏଠି ଦେଇଛି କ'ଣ ନା ସଂସ୍କୃତ ବର୍ଣ୍ଣମାଳା। ଠିକ୍ ଅଛି, ବର୍ଣ୍ଣ କାହାକୁ କୁହାଗଲା ତୁମେ ବୁଝିପାରିଲ? ବର୍ଣ୍ଣ କାହାକୁ କୁହାଗଲା ନା, ଆମେ ଯେଉଁ ଧ୍ୱନିକୁ ଉଚ୍ଚାରଣ କରୁଛେ ତାକୁ ଲେଖିବା ପାଇଁ ଗଲେ ଯେଉଁ ସାଙ୍କେତିକ ରୂପକୁ ଆମେ ବ୍ୟବହାର କରୁଛେ ତାକୁ ହିଁ କ'ଣ କୁହାଯାଏ? ବର୍ଣ୍ଣ ବୋଲି କୁହାଯାଏ। ଆଉ ସେ ବର୍ଣ୍ଣ ଗୁଡ଼ିକ ବହୁତ ଗୁଡ଼ିଏ ବର୍ଣ୍ଣ ମିଶିକି ଯେଉଁଠି ରହେ ତାକୁ କ'ଣ କୁହାଯିବ? ବର୍ଣ୍ଣମାଳା ବୋଲି କୁହାଯିବ। ସେମିତି ସଂସ୍କୃତର ବର୍ଣ୍ଣମାଳା ବା କେତେ ଗୁଡ଼ିଏ ବର୍ଣ୍ଣ ଅଛି, କ'ଣ କ'ଣ ଅଛି, ସେଗୁଡ଼ା ଆମେ ଜାଣିବା। ସେଇ ବର୍ଣ୍ଣମାଳା ବିଷୟରେ ଆମେ ଏବେ କ'ଣ କରିବା? ପଢ଼ିବା। ଚାଲ ଦେଖିବା କ'ଣ ଦେଇଛି ନା ଦେଇଛି ସଂସ୍କୃତ ବର୍ଣ୍ଣମାଳାକୁ ଦୁଇ ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଏ। ତାହେଲେ ସଂସ୍କୃତର ବର୍ଣ୍ଣମାଳାକୁ କ'ଣ ଦୁଇଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଏ। କ'ଣ କ'ଣ ଚାଲ ଦେଖିବା ନା, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ମହର୍ଷି ପାଣିନି ଅଷ୍ଟାଧ୍ୟାୟୀରେ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରର ଉଲ୍ଲେଖ କରି 9ଟି ସ୍ୱରବର୍ଣ୍ଣ ଓ 33ଟି ବ୍ୟଞ୍ଜନ ବର୍ଣ୍ଣର ବିନ୍ୟାସ କରିଛନ୍ତି। ଆମର ବ୍ୟାକରଣ ଜଗତରେ ପାଣିନି ହେଉଛନ୍ତି ମାନେ ମହାନ ବ୍ୟାକରଣଜ୍ଞ ସଂସ୍କୃତରେ। ତାଙ୍କର ରଚନା ହେଉଛି କ'ଣ? ଅଷ୍ଟାଧ୍ୟାୟୀ। ସେଇ ଅଷ୍ଟାଧ୍ୟାୟୀରେ ସେ କ'ଣ କରିଛନ୍ତି? ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ରହିଛି। ସେଇ ମାହେଶ୍ୱର ସୂତ୍ରରୁ ହିଁ କ'ଣ ବର୍ଣ୍ଣଗୁଡ଼ିକ ଉତ୍ପତ୍ତି ହେଇଛି। ତ ସେଇ ମାହେଶ୍ୱର ସୂତ୍ର ଅନୁସାରେ ବର୍ଣ୍ଣ କେତୋଟି, ମାନେ ସ୍ୱରବର୍ଣ୍ଣ ହେଉଛି 9ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ ହେଉଛି କେତେ? 33ଟି। ମନେ ରଖିବ, ମାହେଶ୍ୱର ସୂତ୍ର ଅନୁସାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 9ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 33ଟି। ତାପରେ କ'ଣ ଦେଲା? ମାତ୍ର ଭାଷାରେ ପାଣିନୀୟ ବର୍ଣ୍ଣମାଳା ସହ ଅୟୋଗବାହ ମିଶି, ଯେତେବେଳେ ଭାଷାରେ କ'ଣ ହେବ ନା ପାଣିନୀୟ ବର୍ଣ୍ଣମାଳା ଯେତିକି ରହିଲା ତା ସହିତ ଅୟୋଗବାହ ଗୋଟେ କିଛି ବର୍ଣ୍ଣ ଅଛି, ସେଇଟା ଆଗକୁ ଆମେ ଦେଖିବା। ସେଇ ବର୍ଣ୍ଣମାଳା ମିଶିଲା ପରେ ଟୋଟାଲି ମିଶିକିରି କ'ଣ ହେଉଛି ନା 49ଟି ବର୍ଣ୍ଣ ହେଉଛି। ତାହେଲେ ଟୋଟାଲି ତୁମର ସଂସ୍କୃତରେ କେତୋଟି ବର୍ଣ୍ଣ ରହିଛି ନା 49ଟି ବର୍ଣ୍ଣ ରହିଛି। ଠିକ୍ ଅଛି, ତୁମେ ମନେ ରଖିବ କେତୋଟି? 49ଟି ବର୍ଣ୍ଣ ରହିଛି। ତାପରେ ବ୍ୟବହାର କରାଯାଏ ଯଥା ମାହେଶ୍ୱର ସୂତ୍ର ବର୍ଣ୍ଣ ସ୍ୱର ବର୍ଣ୍ଣ ସଂଖ୍ୟା କେତେ ମାନେ 9, ଆଉ ବ୍ୟଞ୍ଜନ ବର୍ଣ୍ଣ 33, ଆଉ ଦୀର୍ଘ ସ୍ୱର ହେଉଛି 4, ଆଉ ତାପରେ ଅୟୋଗବାହ ହେଉଛି 3, ମିଶିକିରି ହେଲା କ'ଣ କେତେ? 49ଟି ଟୋଟାଲି ବର୍ଣ୍ଣ ସଂସ୍କୃତରେ। ଠିକ୍ ଅଛି, ସଂସ୍କୃତରେ କେତୋଟି ବର୍ଣ୍ଣ ନା ସାଧାରଣ ଭାବରେ 49ଟି ବର୍ଣ୍ଣ ରହିଛି ଟୋଟାଲ ମିଶିକିରି। କେତୋଟି ସ୍ୱରବର୍ଣ୍ଣ ନା ମାହେଶ୍ୱର ସୂତ୍ର ଅନୁସାରେ କେତେ? 9ଟି ସ୍ୱରବର୍ଣ୍ଣ, 33ଟି ବ୍ୟଞ୍ଜନ ବର୍ଣ୍ଣ, 4ଟି ହେଉଛି ଦୀର୍ଘ ସ୍ୱର ଏବଂ ଅୟୋଗବାହ ହେଉଛି କେତୋଟି? 3ଟି। ଏଗୁଡ଼ା ସବୁ ମିଶିକିରି ଟୋଟାଲ ହେଇଗଲା କେତୋଟି ନା ଟୋଟାଲ ହେଇଗଲା ଆମର 49ଟି। ଠିକ୍ ଅଛି, ଚାଲ ଏବେ ନେକ୍ସଟ ଦେଖିବା କ'ଣ ଦେଇଛି ନା ସ୍ୱରବର୍ଣ୍ଣ। ଆମେ ଦୁଇଟି ଭାଗରେ ତ ବର୍ଣ୍ଣ ବିଭକ୍ତ ହେଲା, ମାନେ ସ୍ୱରବର୍ଣ୍ଣ ଗୋଟେ ଆଉ ବ୍ୟଞ୍ଜନ ବର୍ଣ୍ଣ ଗୋଟେ। ଏବେ ବର୍ତ୍ତମାନ ଆମେ କ'ଣ ଦେଖିବା? ବର୍ତ୍ତମାନ ଏବେ ଆମେ ସ୍ୱରବର୍ଣ୍ଣ ଦେଖିବା, ବିସ୍ତୃତ ଭାବରେ ଦେଖିବା। ନା ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ କ'ଣ ହୁଏ ନା ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୁଏ ତାହା ସ୍ୱରବର୍ଣ୍ଣ। ତାହେଲେ ଆମେ ସ୍ୱରବର୍ଣ୍ଣର ଡେଫିନେସନ୍ କ'ଣ ନା ଯେଉଁ ବର୍ଣ୍ଣ ନିଜେ ସ୍ୱତଃ ଉଚ୍ଚାରିତ ହୁଏ ତାକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ। ସ୍ୱୟଂ ରାଜନ୍ତେ ଇତି ସ୍ୱରାହା। ତାହେଲେ ସ୍ୱୟଂ ଯିଏ ନିଜେ ସ୍ୱତଃ ଉଚ୍ଚାରିତ ହୋଇପାରେ ସିଏ ହେଉଛନ୍ତି କ'ଣ? ସ୍ୱର। ତାହେଲେ ସେଇ ବର୍ଣ୍ଣକୁ ଆମେ କ'ଣ କହିବା? ସ୍ୱରବର୍ଣ୍ଣ କହିବା। ଯିଏ ନିଜେ ନିଜେ ଉଚ୍ଚାରିତ ହୋଇପାରେ, ସିଏ ନିଜେ ଉଚ୍ଚାରିତ ହେବା ପାଇଁ କୌଣସି ଅନ୍ୟ ବର୍ଣ୍ଣର ସହାୟତା ନଥାଏ। ସେଇଥିପାଇଁ କୁହାହେଇଛି କ'ଣ ନା ସ୍ୱୟଂ ରାଜନ୍ତେ ଇତି ସ୍ୱରାହା।
ତାପରେ ଦେଖିବା, ସ୍ୱରବର୍ଣ୍ଣ ସାହାଯ୍ୟରେ ବ୍ୟଞ୍ଜନର ସ୍ପଷ୍ଟ ଉଚ୍ଚାରଣ ସମ୍ଭବ ହୁଏ। ସ୍ୱରବର୍ଣ୍ଣର ସହାୟତାରେ ହିଁ ବ୍ୟଞ୍ଜନ ବର୍ଣ୍ଣ ସ୍ପଷ୍ଟ ଉଚ୍ଚାରିତ ହେଇପାରେ। ନହେଲେ ଆମେ କ'ଣ କରିଥାନ୍ତେ? କ, ଖ, ଗ, ଖ ଏମିତି ଉଚ୍ଚାରଣ କରିଥାନ୍ତେ। ତ ଯେହେତୁ ଅଟାର ସହାୟତା ନେଉଛି କିଏ? ବ୍ୟଞ୍ଜନ ବର୍ଣ୍ଣ, ତ ତାକୁ ଭଲ ଭାବରେ ବ୍ୟଞ୍ଜନକୁ ଆମେ ଉଚ୍ଚାରଣ କରିପାରୁଛେ। ଯେମିତିକି କ ଲାଷ୍ଟକୁ ଅ ଆଉଛି, ଖ ଅ ଆସୁଛି, ତ ସେ ସ୍ୱରବର୍ଣ୍ଣର ସହାୟତା ନେଇକରି ଉଚ୍ଚାରିତ ହେଉଛି। ଉଚ୍ଚାରଣ କାଳ ମାତ୍ରା ଆଧାରରେ ଏହା ତିନି ପ୍ରକାର। ତାହେଲେ ଉଚ୍ଚାରଣ କାଳର ମାତ୍ରା ଆଧାରରେ ଯେଉଁ ଆମେ ଉଚ୍ଚାରଣ କରୁଛେ, ତାର କାଳ, କାଳ ମାନେ କେତେ ସମୟ ଧରିକି ଆମେ ଗୋଟେ ବର୍ଣ୍ଣଟାକୁ ଉଚ୍ଚାରଣ କରୁଛେ, ସେଇ କାଳର ମାତ୍ରା ଆଧାରରେ ଏହା ତିନି ପ୍ରକାର। ବର୍ଣ୍ଣ ଗୁଡ଼ିକ କ'ଣ? କାଳର ମାତ୍ରା ଆଧାରରେ କ'ଣ ହେଇଛି? ସମୟ ଆଧାରରେ ଉଚ୍ଚାରଣକୁ ଆମେ ସାଧାରଣ ଭାବରେ କ'ଣ ତିନି ପ୍ରକାରର କହୁଛେ। ଗୋଟେ ହେଉଛି କ'ଣ? ହ୍ରସ୍ୱ, ଆଉ ଗୋଟେ ହେଉଛି ଦୀର୍ଘ, ଆଉ ଗୋଟେ ହେଉଛି ପ୍ଲୁତ। ଏଗୁଡ଼ା ସବୁ କ'ଣ? କାଳର ଆଧାରରେ ବା ସମୟର ଆଧାରରେ କେଉଁ ବର୍ଣ୍ଣଟାକୁ ଆମେ କେତେ ସମୟ ଉଚ୍ଚାରଣ କରୁଛେ। ତାହେଲେ ଉଚ୍ଚାରଣ କାଳର ମାତ୍ରା ଆଧାରରେ ଏହା ତିନି ପ୍ରକାରର: ହ୍ରସ୍ୱ, ଦୀର୍ଘ, ତାପରେ କ'ଣ ରହିଛି? ପ୍ଲୁତ। ତାପରେ କ'ଣ ଦେଲା ଦେଖ ନା, ଏଠାରେ ଆମେ କେବଳ ହ୍ରସ୍ୱ ଓ ଦୀର୍ଘର ଅଧ୍ୟୟନ କରିବା। ତୁମର ଯେହେତୁ ନାଇନ୍ଥ କ୍ଲାସ୍ ଉପରକୁ ଗଲେ, ଉପର ଶ୍ରେଣୀ ଗଲେ ତୁମେ ପ୍ଲୁତ ବିଷୟରେ ଜାଣିବ। ତ ଏଇଠି ସାଧାରଣତଃ ଭାବରେ ସେ କ'ଣ ଦେଲା ନା, ହ୍ରସ୍ୱ ଦୀର୍ଘ ଅଧ୍ୟୟନ କରିବାକୁ ଦେଲା। ତାପରେ କ'ଣ ଦେଲା ନା, ଏହାର ମୋଟ ସଂଖ୍ୟା ହେଉଛି 13। ତାହେଲେ ଏହାର ମୋଟ ସଂଖ୍ୟା କେତେ ନା, ଏହାର ମୋଟ ସଂଖ୍ୟା ହେଉଛି, ସ୍ୱରବର୍ଣ୍ଣର ମୋଟ ସଂଖ୍ୟା କେତେ ନା, 13 ହେଉଛି ସ୍ୱରବର୍ଣ୍ଣର ମୋଟ ସଂଖ୍ୟା। ତାପରେ କ'ଣ ଦେଲା ନା, ହ୍ରସ୍ୱ ସ୍ୱର ଆଉ ଗୋଟେ ରହୁଛି ଦୀର୍ଘ ସ୍ୱର। ସେଇ ଯେଉଁ ଆମେ ସ୍ୱରବର୍ଣ୍ଣ 13ଟା ରହିଲା, ସେଇ 13ଟା ସ୍ୱରବର୍ଣ୍ଣକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି ନା, କିଛି ହ୍ରସ୍ୱ ସ୍ୱର ରହିଛି ଆଉ କିଛି କ'ଣ ଦୀର୍ଘ ସ୍ୱର ରହିଛି। ତାହେଲେ ହ୍ରସ୍ୱ ସ୍ୱର କ'ଣ କ'ଣ ଆମେ ଦେଖିବା ଏବେ ନା, ହ୍ରସ୍ୱ ସ୍ୱର ଚାଲ ଦେଖିବା। ହ୍ରସ୍ୱ ସ୍ୱର ନା, ହ୍ରସ୍ୱ ସ୍ୱର ଏଇଠି ଦେଖ। ହ୍ରସ୍ୱ ସ୍ୱର ସାଧାରଣତଃ ଅ, ଇ, ଉ, ରୁ, ଲୁ ଏହି ମୂଳ ସ୍ୱର ସମୁଦାୟ 5ଟି। ତାହେଲେ ଏଇ ହ୍ରସ୍ୱ ସ୍ୱର ବା ମୂଳ ସ୍ୱର ବି ଆକୁ କୁହାଯାଏ। ଠିକ୍ ଅଛି। ଏଇ ମୂଳ ସ୍ୱର କେତୋଟି ନା 5ଟି। ଏମାନଙ୍କର ଉଚ୍ଚାରଣ କାଳ ଏକ ମାତ୍ରା। ଆମେ ଯେଉଁ ମାତ୍ରା ଆଧାରରେ ତିନି ଭାଗରେ କଲେ, ତାହେଲେ ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର ଏଇ ଦୁଇଟାକୁ ତ ଆମେ ପଢ଼ିବା। ସେଇ ଏଇଗୁଡ଼ା ସବୁ କ'ଣ ନା, ମାନେ ଏମାନଙ୍କର ଉଚ୍ଚାରଣ ମାତ୍ରା ହେଉଛି କ'ଣ? ଏକ ମାତ୍ରା। ଠିକ୍ ଅଛି। ଏକ ମାତ୍ରା ଭବେତ୍ ହ୍ରସ୍ୱ, ଦ୍ୱିମାତ୍ରା ଦୀର୍ଘ ଉଚ୍ୟତେ। ମାନେ ଦୀର୍ଘ ବର୍ଣ୍ଣକୁ ଦ୍ୱିମାତ୍ରା କୁହାଯାଏ ଆଉ ହ୍ରସ୍ୱ ବର୍ଣ୍ଣ ଯେଉଁ ଉଚ୍ଚାରଣକୁ ତାକୁ ଏକ ମାତ୍ରା କୁହାଯାଏ। ଏକ ମାତ୍ରା ମାନେ କ'ଣ ପିଲେ ବୁଝିଛ? ମାନେ ଆଖି ପଲକ ପକାଇବ ଯେତିକି ସମୟ, ଏଇଟା ହେଉଛି ଏକ ମାତ୍ରା। ସେତିକି ସମୟରେ ତୁମେ ତାକୁ ସେ ବର୍ଣ୍ଣଟିକୁ ଉଚ୍ଚାରଣ କରିବ। ଆଉ ଦୁଇ ମାତ୍ରା ମାନେ କ'ଣ? ଦୁଇଥର ପଲକ ପକାଇଲେ ଯେତିକି ସମୟ ଲାଗିବ ଆଖିକୁ, ତ ସେତିକି ସମୟ ଉଚ୍ଚାରଣ କରିବ ଦୁଇ ମାତ୍ରା ବର୍ଣ୍ଣ ଗୁଡ଼ିକୁ। ଠିକ୍ ଅଛି। ପ୍ଲୁତ ବିଷୟରେ ଆମେ ପରେ ପଢ଼ିବା। ଠିକ୍ ଅଛି। ଆଗକୁ ଗଲେ ପଢ଼ିବ ଉପର କ୍ଲାସ୍କୁ। ଏବେ ଯେତିକି ଦେଇଛି ସେତିକି ଭଲ ଭାବରେ ମନେ ରଖ। ତାହେଲେ ହ୍ରସ୍ୱ ସ୍ୱର ଆମେ କାହାକୁ କାହାକୁ କହିଲେ ନା, ଅ, ଇ, ଉ, ରୁ, ଲୁ ଏତିକିକୁ ଆମେ ହ୍ରସ୍ୱ ସ୍ୱର କହିଲେ। ଆଉ ଏଗୁଡ଼ିକ ସବୁ କ'ଣ ନା, ଏଗୁଡ଼ିକ ଉଚ୍ଚାରଣ କାଳ ହେଉଛି କ'ଣ? ଏକ ମାତ୍ରା। ଠିକ୍ ଅଛି। ଏଇ ହ୍ରସ୍ୱ ସ୍ୱରକୁ ମଧ୍ୟ ଆଉ କ'ଣ କୁହାଯାଏ ନା, ମୂଳ ସ୍ୱର ବୋଲି ମଧ୍ୟ କୁହାଯାଏ। ଏତିକି ପୁରା କ୍ଲିଅର ହେଲ ତମେ ହ୍ରସ୍ୱ ସ୍ୱର ବିଷୟରେ। ତାପରେ ଏବେ ଆମେ ଦେଖିବା କ'ଣ? ଦୀର୍ଘ ସ୍ୱର। ଦୀର୍ଘ ସ୍ୱର କିଏ କିଏ ସବୁ ନା, ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ, ଓ, ଔ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛନ୍ତି ଦୀର୍ଘ ସ୍ୱର। ଏମାନଙ୍କର ଉଚ୍ଚାରଣ କାଳ ଦୁଇ ମାତ୍ରା ସମୟ ବିଶିଷ୍ଟ। ଦୁଇ ମାତ୍ରା ମାନେ ଆଖି ପଲକ ଦୁଇଥର ଯେତିକି ସମୟ ପକାଇବ, ସେଇମାନଙ୍କର ଉଚ୍ଚାରଣ ସମୟ ମଧ୍ୟ କେତେ? ସେତିକି ସମୟ ତାକୁ ଲାଗିବ ଉଚ୍ଚାରଣ କରିବାରେ। ଠିକ୍ ଅଛି। ସେଇଥିପାଇଁ ଆକୁ କ'ଣ କୁହାଯାଇଛି? ଦୀର୍ଘ ସ୍ୱରକୁ ଦୁଇ ମାତ୍ରିକ କୁହାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରଥମ ଚାରିଗୋଟି ଦୀର୍ଘ ସ୍ୱର। ଏମାନଙ୍କ ମଧ୍ୟରୁ ପ୍ରଥମ ଚାରିଗୋଟି କ'ଣ? ଦୀର୍ଘ ସ୍ୱର। କ'ଣ କ'ଣ ନା, ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏଗୁଡ଼ା ସବୁ କ'ଣ? ରୁ, ଏଗୁଡ଼ା ସବୁ ଦୀର୍ଘ ସ୍ୱର। ତାପରେ ଦୀର୍ଘ ସ୍ୱର ରହିଛି ହ୍ରସ୍ୱ ସ୍ୱର ରୂପ କ୍ରମଶଃ ଅ, ଇ, ଉ, ରୁ, ଏଗୁଡ଼ାକର ଦୀର୍ଘ ସ୍ୱର ହେଉଛି କ'ଣ? ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ। ତାପରେ ଏ, ଐ, ଓ, ଔର ହ୍ରସ୍ୱ ରୂପ ନାହିଁ। ତମେ ଯେଉଁ ଏଇ ଉଚ୍ଚାରଣ ଦେଖିଲ ଦୀର୍ଘ ସ୍ୱର କେତିକି ଏତିକି ଦେଖିଲ, ଏଗୁଡ଼ାକର କ'ଣ? ଏଗୁଡ଼ା ସବୁ ଯାକର ହ୍ରସ୍ୱ ରୂପ ଅଛି। ଯେମିତିକି ଆର ଇ, ଆର ଅଟା ଅଛି, ଇ ଦୀର୍ଘ ଇର ହ୍ରସ୍ୱ ଇଟା ଅଛି, ଆଉ ଦୀର୍ଘ ଉର ଉଟା ଅଛି, ଦୀର୍ଘ ରୁର ରୁଟା ଅଛି। ଏଗୁଡ଼ା ସବୁ ଏଇ ଯେଉଁ ଦୀର୍ଘ ସ୍ୱର ରହିଛି ତାଙ୍କର ହ୍ରସ୍ୱ ରୂପ ମଧ୍ୟ ରହିଛି। କିନ୍ତୁ ସେ କହୁଛି ଏଇ ଯେଉଁ ରହିଛି ଆଉ ବାକି ଏ, ଐ, ଓ, ଔ, ଆର ହ୍ରସ୍ୱ ସ୍ୱର ନାହିଁ। ଠିକ୍ ଅଛି। ସେଇ କଥାକୁ ସେ କହିଲା କି ଆର ହ୍ରସ୍ୱ ସ୍ୱର ନାହିଁ ବୋଲି। ତାପରେ କ'ଣ ଦେଲା ନା, ହ୍ରସ୍ୱ ସ୍ୱର ରୂପ ନାହିଁ। ତାପରେ ଦେଇଛି ଏମାନେ ଯଥାକ୍ରମେ ଅ ସହିତ ଇ, ଏ ସହିତ ଅ ସହିତ ଇ, ଏ, ଓ ଏବଂ ଓ ର ମିଳନକୁ, ସରି, ଏଠି କଟା ହେବ।
ଏମାନେ ଯଥାକ୍ରମେ ଅ ସହିତ ଇ, ଏ, ଉ ଏବଂ ଓର ମିଳନରୁ ଉଚ୍ଚାରିତ ହେଉଥିବାରୁ ଏମାନଙ୍କୁ ସନ୍ଧି ଅକ୍ଷର ମଧ୍ୟ କୁହାଯାଏ। କାହାକୁ ସନ୍ଧି ଅକ୍ଷର କୁହାଯାଏ ନା ଏ, ଐ, ଓ, ଔକୁ ସନ୍ଧି ଅକ୍ଷର କୁହାଯାଏ। ନା ଏ, ଐ, ଓ, ଔ ଏଇ ଯେଉଁ ଚାରିଟା, ଇଏ କ'ଣ ସନ୍ଧି ଅକ୍ଷର। ଠିକ୍ ଅଛି। ସନ୍ଧି ଅକ୍ଷରକୁ କ'ଣ ପାଇଁ କୁହାଗଲା? କାରଣ ଦେଖ ତମମାନେ, ଏଇ ଯେଉଁ ଚାରିଟା ଯାକ ବର୍ଣ୍ଣ ସ୍ୱରବର୍ଣ୍ଣ, ସେ ସନ୍ଧି ଅକ୍ଷର, ମାନେ ଦୁଇଟା ସ୍ୱରବର୍ଣ୍ଣ ମିଶିକିରି ଗୋଟେ ହେଇଛି, ସେଥିପାଇଁ ଆକୁ କ'ଣ କୁହାହେଉଛି? ସନ୍ଧି ଅକ୍ଷର କୁହାହେଉଛି। ଠିକ୍ ଅଛି, ଚାଲ ଦେଖିବା। ଅ ଇ, ଦେଖ ଏଇଠି ହେଲା ଅ ଇ ମିଶିଲା, କ'ଣ ହେଲା? ଏ ହେଲା। ଠିକ୍ ଅଛି। ତାପରେ ଅ ଏ ମିଶିଲା, କ'ଣ ହେଲା? ଐ ହେଲା। ତାପରେ ଅ ଉ ମିଶିଲା, ଓ ହେଲା। ଅ ଓ ମିଶିଲା, ଔ ହେଲା। ଠିକ୍ ଅଛି। ତାହେଲେ ଗଠନ କେମିତି ହେଲା? ଏ, ଐ, ଓ, ଔର ତୁମେ ଜାଣିପାରିଲ ଭଲ ଭାବରେ। ଏ କହିଲେ ଅ, ସେଥିରେ କ'ଣ ଅଛି? ଅ ଯୁକ୍ତ ଇ, ଏ ହେଲା। ସେଇଭଳି ଭାବରେ ଅ ଯୁକ୍ତ ଏ ହେଇଯିବ କ'ଣ? ଐ। ତାପରେ ଅ ଯୁକ୍ତ ଉ ହେବ ଓ, ଆଉ ଅ ଯୁକ୍ତ ଓ ହେଇଯିବ ଔ। ଠିକ୍ ଅଛି। ଯେହେତୁ ଦୁଇଟା ସ୍ୱରବର୍ଣ୍ଣ ମିଶିକିରି ଏଇଟା ହେଉଛି, ଏହାକୁ ସନ୍ଧି ସ୍ୱର ବା ସନ୍ଧି ସ୍ୱର ମଧ୍ୟ କୁହାଯାଉଛି। ଠିକ୍ ଅଛି। ଏମାନଙ୍କୁ ଯଥାକ୍ରମେ କ'ଣ କୁହାଯାଏ? ଏମାନଙ୍କୁ ସବୁ କ'ଣ କୁହାଯାଏ? ସନ୍ଧ୍ୟକ୍ଷର ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି। ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଦେଖିବା ନା ଯାହା ସ୍ୱରର ଅନୁଗାମୀ ବା ସ୍ୱର ବିନା ଯାହାର ଉଚ୍ଚାରଣ ହୋଇପାରେ ନାହିଁ, ସେ ହେଉଛି କ'ଣ ନା ବ୍ୟଞ୍ଜନ। ତମମାନଙ୍କୁ ଆଗରୁ ମୁଁ କହିଦେଇଥିଲି ତା ଡେଫିନେସନଟା କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସହାୟତା ନେଇକରି ଉଚ୍ଚାରିତ ହୋଇଥାନ୍ତି, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଆଉ ବ୍ୟଞ୍ଜନ ବର୍ଣ୍ଣଟା ନିଜେ ସ୍ୱତଃ ଉଚ୍ଚାରିତ ହେଇପାରିବ ନାହିଁ, ତ ତାର ଅନ୍ୟ ବର୍ଣ୍ଣର ସହାୟତା ଦରକାର, ମାନେ ସ୍ୱର ବର୍ଣ୍ଣର ସହାୟତା ଦରକାର। ଆଉ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେବା ପାଇଁ ହିଁ ସାଧାରଣତଃ ଭାବରେ ସେ ସ୍ୱର ବର୍ଣ୍ଣର ସହାୟତା ନେଇଥାଏ। ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖିବା ଏବେ କ'ଣ ନା ଦେଖିଲ, ଯାହା ସ୍ୱରର ଅନୁଗାମୀ ବା ସ୍ୱର ବିନା ଯାହାର ଉଚ୍ଚାରଣ ହୋଇପାରେ ନାହିଁ, ସେ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ବ୍ୟଞ୍ଜନ ବର୍ଣ୍ଣ ଡେଫିନେସନ୍ ଏଇଟା। ତାପରେ ବର୍ଣ୍ଣମାଳା ଅନ୍ତର୍ଗତ କ ଆଦି ବ୍ୟଞ୍ଜନ ବର୍ଣ୍ଣ ସହିତ ଯେଉଁ ଅ ମିଶାଯାଇ ଲେଖାଯାଏ, ତାହା କେବଳ ବ୍ୟଞ୍ଜନର ଉଚ୍ଚାରଣ ଲାଗି ଉଦ୍ଦିଷ୍ଟ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କହିଲେ ସାଧାରଣତଃ କ ହଳାନ୍ତ, ଆଉ କେବଳ ତାକୁ ଉଚ୍ଚାରଣ ଠିକ୍ ଭାବରେ କରିବା ପାଇଁ ହେଲେ ଆମେ ଅର ସହାୟତା ନେଇଥାଉ। ସେଇ କଥାଟା ସିଏ ଏଠି କହିଲେ। ଠିକ୍ ଅଛି, ଉଚ୍ଚାରଣ ଲାଗି ଉଦ୍ଦିଷ୍ଟ ବୋଲି। ତାପରେ ସମୁଦାୟ ବ୍ୟଞ୍ଜନ ସଂଖ୍ୟା ହେଉଛି 33। ତାହେଲେ ସମୁଦାୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ ନା 33ଟି। ଏହାର ଦୁଇଟି ଭାଗ ଅଛି, କ'ଣ ନା ବର୍ଗୀୟ ବ୍ୟଞ୍ଜନ ଗୋଟେ, ଆଉ ଗୋଟେ ରହିଛି କ'ଣ ଅବର୍ଗୀୟ ବ୍ୟଞ୍ଜନ। ଠିକ୍ ଅଛି। ତାହେଲେ ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସ୍ୱରବର୍ଣ୍ଣକୁ ତ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର। ପ୍ଲୁତ ସ୍ୱରକୁ ଆମେ ଭଲ ଭାବରେ ପଢ଼ିଲେ ନାହିଁ, କାରଣ ଉପର କ୍ଲାସ୍କୁ ତୁମେ ପଢ଼ିବ, କେବଳ ଦୁଇଟାକୁ ଆମେ ଠିକ୍ ଭାବରେ ପଢ଼ିଲେ। ସେଇଭଳି ଭାବରେ ଆମେ କ'ଣ କଲେ ନା ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ରହିଛି ଅବର୍ଗୀୟ ବ୍ୟଞ୍ଜନ। ତାହେଲେ କ'ଣ ସେ ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ ଦେଖିବା ନା ବର୍ଗୀୟ ବ୍ୟଞ୍ଜନ ଫାଷ୍ଟ କ'ଣ ଦେଲା? ବର୍ଗୀୟ ବ୍ୟଞ୍ଜନ କ'ଣ ଦେଇଛି ନା ଏଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ଆକୁ କ'ଣ କୁହାଯାଏ? ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ଏମାନଙ୍କ ସଂଖ୍ୟା ସମୁଦାୟ 25। ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନକୁ ଆଉ କ'ଣ ନାଁରେ ମାନେ ବୋଲାଯାଏ ବା କୁହାଯାଏ ନା ସ୍ପର୍ଶ ବର୍ଣ୍ଣ। ଯଦି ସ୍ପର୍ଶ ବର୍ଣ୍ଣ ପଡ଼ିବ, ସେଇ ତମେ ବୁଝିବ କ'ଣ ବର୍ଗୀୟ ବ୍ୟଞ୍ଜନ ବୋଲି। ତାହେଲେ ବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ ସ୍ପର୍ଶ ବର୍ଣ୍ଣ କୁହାଯାଏ। ଏହାର ସଂଖ୍ୟା ହେଉଛି କେତେ? ମାନେ 25ଟି। ଠିକ୍ ଅଛି। ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? 25, ବା ସ୍ପର୍ଶ ବର୍ଣ୍ଣ ସଂଖ୍ୟା କେତେ? 25 ବୋଲି ତମେ ମାନିନେବ। ଏଗୁଡ଼ିକୁ 5 ଗୋଟି ବର୍ଗରେ ବିଭକ୍ତ କରାଯାଇ ପ୍ରତ୍ୟେକ ବର୍ଗରେ 5 5 ବର୍ଣ୍ଣକୁ ସ୍ଥାପିତ କରାଯାଇଛି। ତାହେଲେ ଏଗୁଡ଼ିକ ପ୍ରତ୍ୟେକଟି ମାନେ ବର୍ଗୀୟ ବ୍ୟଞ୍ଜନକୁ 5 ଭାଗରେ ବିଭକ୍ତ କରାଗଲା ବା 5ଟି ବର୍ଗରେ ବିଭକ୍ତ କରାଗଲା। ସେଇ ପ୍ରତ୍ୟେକଟି ବର୍ଗରେ ମଧ୍ୟ 5 5ଟି ବର୍ଣ୍ଣ ରହିଲା। କ'ଣ କ'ଣ ଦେଖିବା ଏବେ ଚାଲ। ନା ଦେଇଛି ଫାଷ୍ଟ ଦେଖ, ଫାଷ୍ଟ ଦେଲା କ ବର୍ଗ। କ ବର୍ଗ କଚଟ ତପ, ଏମିତି କରିକିରି ତମେ ଏଇଟାକୁ ମନେ ରଖିଦେବ। ଠିକ୍ ଅଛି, କଚଟ ତପ। ଆଉ ଏଇ କଚଟ ତପରେ କ'ଣ କେଉଁ କେଉଁ ବର୍ଣ୍ଣ ସବୁ ଯାଉଛି କ ବର୍ଗରେ ଦେଖିବା। କ ବର୍ଗରେ ଯାଉଛି କ, ଖ, ଗ, ଘ, ଉଁ। ଠିକ୍ ଅଛି, ଏଇଟା ହେଉଛି କ ବର୍ଗର ବର୍ଣ୍ଣ ସଂଖ୍ୟା 5। ସବୁ ଯାକ ବର୍ଣ୍ଣ ମାନେ ବର୍ଗର ବର୍ଣ୍ଣ ସଂଖ୍ୟା ହେଉଛି 5 5। ଆଉ କ ବର୍ଗରେ କେଉଁ କେଉଁ ବର୍ଣ୍ଣ ଯାଉଛି ଭଲ ଭାବରେ ମନେ ରଖ, କ, ଖ, ଗ, ଘ, ଉଁ, ଫାଷ୍ଟରୁ 5ଟା, କ ଠାରୁ ଉଁ ପର୍ଯ୍ୟନ୍ତ। ତାପରେ ଚ ବର୍ଗରେ ଦେଖ ଚ, ଛ, ଜ, ଝ, ନ୍ୟ। ଟ ବର୍ଗରେ ସେମିତି ଟ, ଠ, ଡ, ଢ, ଣ। ତ ବର୍ଗରେ ସେମିତି ତ, ଥ, ଦ, ଧ, ନ। ପ ବର୍ଗରେ ସେମିତି ପ, ଫ, ବ, ଭ, ମ। ଠିକ୍ ଅଛି, ଏଇ ଏଇ ବର୍ଗର ଏଇ ଏଇ ବର୍ଣ୍ଣ ବୋଲି ମନେ କର। ଧର ତ ବର୍ଗରେ ତମକୁ କୁହାଯିବ କେଉଁ କେଉଁ ବର୍ଣ୍ଣ? ତ, ଥ, ଦ, ଧ, ନ। ପ ବର୍ଗରେ ପ, ଫ, ବ, ଭ, ମ। ଟ ବର୍ଗରେ ଟ, ଠ, ଡ, ଢ, ଣ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ। ଟ କ ବର୍ଗରେ କ, ଖ, ଗ, ଘ, ଙ। ଯଦି ତମକୁ ପଚାରିଲା ଡଟା କେଉଁ ବର୍ଗରେ ଯାଉଛି, ତମେ ଭାବିବ କି ଟ, ଠ, ଡ, ଢ ଟା ଟ ବର୍ଗରେ, ଏଇଟା ହେଉଛି ଟ। ଠିକ୍ ଅଛି। ଯଦି ତମକୁ ପଚାରିଲା ଧଟା କେଉଁ ଯାଉଛି ନା ତ, ଥ, ଦ, ଧ, ନ, ତାହେଲେ ଏଇଟା ତ ବର୍ଗରେ ଯାଉଛି। ଏମିତି କରି ତୁମେ ଜାଣିପାରିବା ଦରକାର, ଠିକ୍ ଅଛି। ତାହେଲେ ମୋଟ 5 5 5 5 ଏଇ 5ଟା ବର୍ଗରେ ହେଲା କେତେ ହେଲା? ମାନେ 25ଟି ବର୍ଣ୍ଣ ହେଲା। ଟୋଟାଲି ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା 25ଟି ବା ସ୍ପର୍ଶ ବର୍ଣ୍ଣ ସଂଖ୍ୟା 25ଟି। ତାପରେ ଏବେ ଆମେ ଦେଖିବା କ'ଣ ନା ଅବର୍ଗୀୟ ବ୍ୟଞ୍ଜନ, ଠିକ୍ ଅଛି। ଆମେ ଏବେ କ'ଣ ଦେଖିବା? ଅବର୍ଗୀୟ ବ୍ୟଞ୍ଜନ। ଏମାନଙ୍କ ସଂଖ୍ୟା ହେଉଛି ସମୁଦାୟ 8ଟି। ତାହେଲେ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେଟା ହେଇଥିଲା? 25ଟା। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? 8ଟି, ଠିକ୍ ଅଛି। ଏହା ଦୁଇ ଭାଗରେ ବିଭକ୍ତ। ଏହାକୁ ମଧ୍ୟ କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଅନ୍ତସ୍ଥ୍ୟ ଆଉ ଗୋଟେ ହେଉଛି ଉଷ୍ମ, ଠିକ୍ ଅଛି। ତାହେଲେ କ'ଣ ଦେଖିବା ଅନ୍ତସ୍ଥ ଆଉ କ'ଣ ଉଷ୍ମ? ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ଦେଖ କ'ଣ କ'ଣ? ୟରଳବ, ଠିକ୍ ଅଛି। ୟରଳବ ହେଉଛି କ'ଣ? ଅନ୍ତସ୍ଥ ବର୍ଣ୍ଣ ସଂଖ୍ୟା ବା ଚାରୋଟି ବି ରହିଛି। ତୁମେ ଯେଉଁ ଅବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଉଛି ବ୍ୟଞ୍ଜନମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ତ 25ଟା ଜାଣିଦେଲ, ଅବର୍ଗୀୟ ବ୍ୟଞ୍ଜନକୁ ମାନେ ଟୋଟାଲ୍ ସଂଖ୍ୟା ତାର ହେଉଛି 8ଟା, ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ମାନେ 4 4 ହେଇକରି ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ଅନ୍ତସ୍ଥ, ତାପରେ ହେବ ଉଷ୍ମ। ଅନ୍ତସ୍ଥ ବର୍ଣ୍ଣ କ'ଣ କ'ଣ ନା ୟରଳବ, ୟାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାହେଉଛି। କ'ଣ କ'ଣ ସେ ନା ଏହି ବର୍ଣ୍ଣମାନଙ୍କୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। କାହାକୁ ତାହେଲେ ଅର୍ଦ୍ଧସ୍ୱର କୁହାଯାଏ ଯଦି ପଚରାଯିବ ତୁମେ କ'ଣ କହିବ ନା ଏଇ ବର୍ଣ୍ଣ ଗୁଡ଼ିକ କେଉଁ କେଉଁ ନା ୟରଳବ ବା ଅନ୍ତସ୍ଥ ବର୍ଣ୍ଣକୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ତାପରେ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଏହି କ୍ରମ ଠିକ୍ ମନେ ହୁଏ। ତାହେଲେ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଯଦି ଉଚ୍ଚାରଣ ସ୍ଥାନ ଅନୁସାରେ ଏ କ୍ରମଟା ଠିକ୍ କ'ଣ ୟରଳବ, କିନ୍ତୁ ପ୍ରକୃତରେ କ'ଣ ଆମର ଉଚ୍ଚାରଣ ୟ ତାପରେ ବ ର ଳ ଏମିତି ହୁଏ ଉଚ୍ଚାରଣ, କିନ୍ତୁ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଏଇ କ୍ରମଟା ଠିକ୍ ମନେ ହୁଏ। କ'ଣ କ'ଣ ନା ୟ ର ଳ ବ, ଠିକ୍ ଅଛି। ତାପରେ ମାତ୍ର ପାଣିନୀୟ ଇ ଉ ରୁ ଲୁର କ୍ରମ ଅନୁସାରେ ଏଗୁଡ଼ିକର କ୍ରମ ୟବରଳ, ଠିକ୍ ଅଛି। ଉଚ୍ଚାରଣ ସ୍ଥାନ ଅନୁସାରେ କ'ଣ ୟରଳବ, କିନ୍ତୁ ପାଣିନୀୟଙ୍କର ଯେଉଁ ଅଷ୍ଟାଧ୍ୟାୟୀ ତା ଅନୁସାରେ କ'ଣ ନା ଇ ଉ ରୁ ଲୁ କ୍ରମ ଅନୁସାରେ କ'ଣ ହେବ ନା ୟବରଳ, ଠିକ୍ ଅଛି। ତମେ ଏତେ କଥା ମନେ ରଖିବାର ନାହିଁ। ତମେ କ'ଣ କରିବ ମାନେ ସାଧାରଣ ଭାବରେ ଉଚ୍ଚାରଣ ଦୃଷ୍ଟିରୁ କ'ଣ ୟରଳବଟା କ୍ରମଟା ଠିକ୍, ଆଉ ପାଣିନୀୟ ଅନୁସାରେ ଅଷ୍ଟାଧ୍ୟାୟୀ ଅନୁସାରେ ୟବରଳଟା ଠିକ୍, ଠିକ୍ ଅଛି, ୟବରଳ, ଆଉ କିନ୍ତୁ ସାଧାରଣ ଭାବରେ ୟରଳବ, ଠିକ୍ ଅଛି। ତାପରେ ଦେଖ ଏହି ଶ୍ରେଣୀ ଦ୍ୱୟ ଗୋଟିଏ ଅନ୍ୟର ରୂପାନ୍ତର କେମିତି ଗୋଟିଏ ଦୁଇ ଅନ୍ୟର ରୂପାନ୍ତର ଏବେ ଆମେ ଦେଖିବା। ଦେଖ ଇଟା ୟ, ତାପରେ ଉଟା ବ, ରୁଟା ର, ଲୁଟା ଲ। ଯଦ୍ୟପି କ'ଣ ହେବ? ଯଦ୍ୟପି ମାନେ ଦେଖ ସନ୍ଧିରେ ଆମେ ଆଗକୁ ପଢ଼ିବା। ଦେଖ ଏଠି ଦେଲା କ'ଣ ନା ଯଦି ଯୁକ୍ତ ଅପି ହେଲା, ଏଇଠୁ ବୁଝିପାରିବ ତମେ, ଏଇଟା ମୁଁ ଟିକେ କନଫ୍ୟୁଜ୍ ହେବ, ଏଠି ବୁଝ, ମନ ଦେଇକି ବୁଝ, ଜାଣିଦେବ। ଯଦି ଯୁକ୍ତ ଅପି ହେଲା, ଏଇ ଯେଉଁ ଯଦି ଦରେ ହର୍ଷେଇ ରହିଲା ଲାଷ୍ଟକୁ, ସେଇଟା ଯେତେବେଳେ ହେଇ ମାନେ ଯେତେବେଳେ ସନ୍ଧି ହେଇଯାଉଛି, ବିଚ୍ଛେଦରୁ ସନ୍ଧି ହେଇଗଲା, ୟ ହେଇଗଲା। ଦେଖ ଯଦ୍ୟପି ୟ ହେଇଗଲା, ସେ ୟଟା କେମିତି ହେଲା ନା ଇଟା ୟ ହେଇଯିବ, ଉଟା ବ ହେଇଯିବ, ରୁଟା ର ହେଇଯିବ, ଲୁଟା ଳ ହେଇଯିବ। ସେଇ ଅନୁସାରେ କ୍ରମ ଅନୁସାରେ ସେଇଥିପାଇଁ ସେ ଦେଲା କ'ଣ ୟ ବ ର ଳ। ସେ ପାଣିନୀୟ ସୂତ୍ର ଅନୁସାରେ ଯେଉଁ ସନ୍ଧିଟା ଠିକ୍ ଭାବରେ ହେଇପାରୁଛି ବା ତା'ର ବିକଳ୍ପ ବ୍ୟବସ୍ଥାଟା ଠିକ୍ ଭାବରେ ହେଇପାରୁଛି, ସେଇ ଅନୁସାରେ ସେ କ୍ରମଟା ଏମିତି ଦେଲା। ସେଥିପାଇଁ କହିଲା କି ୟରଳବଟା ଠିକ୍ କ୍ରମ, କିନ୍ତୁ ପାଣିନୀୟ ବ୍ୟାକରଣ ଅନୁସାରେ ଏଇଟା କ'ଣ କ୍ରମଟା ତା'ର କ'ଣ ନା ୟ ବ ର ଳ, ଠିକ୍ ଅଛି। ଆଉ କ'ଣ ପାଇଁ ନା ଯଦି ଯୁକ୍ତ ଅପି, ଇ ପରେ ଉ ଆସୁଛି, ସେଥିପାଇଁ ଉର ବିକଳ୍ପ ଯେଉଁ ରୂପାନ୍ତରୀକରଣ ୱ, ସେଥିପାଇଁ ୱଟା ଆଣିକିରି ଇ ପରେ ଉ ବ ବା ୱ, ତମେ ଯାହା କୁହ ୱ ବୋଲି କହୁଛ ଯଦି ଓଡ଼ିଆରେ, ତାହେଲେ ସେଇ ବଟା ରହୁଛି, ଠିକ୍ ଅଛି। ଯଦି ଯୁକ୍ତ ଅପି କ'ଣ ହେବ? ୟ ହେଇଯାଉଛି ଯଦ୍ୟପି। ସେମିତି ଦେଖ ସୁ ଉଟା ରହିଲା, ତାପରେ ସୁଯୁକ୍ତ ଆଗତମ କ'ଣ ହେଲା? ୱ ହେଇଗଲା ସ୍ୱାଗତମ, ଠିକ୍ ଅଛି। ତାପରେ ପିତୃ ଯୁକ୍ତ ଆଳୟ ପିତ୍ରାଳୟ, ରୁଟା ର ହେଇଗଲା ପିତ୍ରାଳୟ। ତାପରେ ଲୁ ଯୁକ୍ତ ଅନମ କ'ଣ ହେଲା? ଲବଣମ, ଠିକ୍ ଅଛି। ଏଇଭଳି ଭାବରେ ମାନେ ସେ ଦେଇଛି କେବଳ କ୍ରମଟାକୁ ତୁମେ ଠିକ୍ ଭାବରେ ବୁଝିବା ପାଇଁ। ପ୍ରଥମତଃ ୟରଳବଟା ହେଉଛି ତାର ପ୍ରକୃତ କ୍ରମ ଉଚ୍ଚାରଣ ସ୍ଥାନ ଅନୁସାରେ, କିନ୍ତୁ ପାଣିନୀୟ ବ୍ୟାକରଣ ଅନୁସାରେ ଯେହେତୁ ହର୍ଷଇ ତାପରେ କ'ଣ ଅଛି ଇ ଉ ରୁ ଲୁ ଅଛି, ସେଇଭଳି ଭାବରେ ସେଇ କ୍ରମକୁ ଲକ୍ଷ୍ୟ କରିକିରି ଇଏ କ'ଣ ହେଇଛି ନା ୟର ୟବରଳ ହେଇଯାଇଛି, ୟରଳବଟା ୟବରଳ ହେଇଯାଇଛି ବୋଲି ସେ ସେଇଆକୁ କହିକି ବିସ୍ତୃତ କରି ସନ୍ଧି ଅନୁସାରେ ବୁଝେଇ ଦେଇଛି। ତାପରେ ଏବେ ଦେଖିବା, ତାପରେ କ'ଣ ଦେଲା ନା ଯେଉଁ ବ ସ୍ଥାନରେ ଉ ବା ଦୀର୍ଘ ଉ ହୁଏ, ତେଣୁ ବଚ୍ ବଦ୍ ସୋପ୍ ପ୍ରଭୃତି ଧାତୁ ବ ସନ୍ଧି ଦ୍ୱାରା ଜାତ ଏବଂ ବ ଅନ୍ୱେଷଣ, ସ୍ୱାଗତ, ପବନ, ତାପରେ କ'ଣ ଭାବୁକ ପ୍ରଭୃତି ପ୍ରତ୍ୟୟର ବ ଧନ୍ୟ, ଧନବାନ, ତାପରେ ଦେଇଛି ମାୟାବୀ, ତାପରେ ପ୍ରଭୃତି ବ ଅନ୍ତସ୍ଥ ଅଟନ୍ତି। ତାହେଲେ କ'ଣ ଦେଲା ସିଏ ନା ଯେଉଁ ବ ସ୍ଥାନରେ ଉ, ଯେଉଁଠି ବ ସ୍ଥାନରେ ଉ ଆସିବ ବା ଦୀର୍ଘ ଉ ଆସିବ, ସେଭଳିଆ ସନ୍ଧି ଦ୍ୱାରା ଜାତ ହୋଇଥିବ ବ, ଜାଣିଥିବ ବଟା କ'ଣ ହେଉଛି, ଉ ସ୍ଥାନରେ ବ ଆସିଯାଉଛି, ଠିକ୍ ଅଛି। ଆଉ ତାପରେ କ'ଣ ଦେଇଛି, ଇ ସ୍ଥାନରେ ୟ ଆସିଯାଉଛି। ଏଇଟା ସବୁ ତୁମେ କ'ଣ କରିବ କହିଲ, ୟଣ ସନ୍ଧି ପଢ଼ିଲା ବେଳେ ଭଲ ଭାବରେ ବୁଝିବ, ଠିକ୍ ଅଛି। ଏତିକି ଖାଲି ବୁଝ, ଏଇ ସ୍ଥାନରେ ଏଇଆ ଏଇଆ ଆସୁଛି। କ'ଣ କ'ଣ ଆସୁଛି ନା ତୁମର ଆସିବ ଇ ସ୍ଥାନରେ ୟ ଆସିବ, ଉ ସ୍ଥାନରେ ବ ଆସିବ, ରୁ ସ୍ଥାନରେ ର ଆସିବ, ଆଉ ତାପରେ ଲୁ ସ୍ଥାନରେ ଲ ଆସିବ, ଠିକ୍ ଅଛି। ଏଇଗୁଡ଼ା ସବୁ ଆସିବ, ଯେଉଁଟାକି ଆମେ ସନ୍ଧିରେ ଆମେ ଭଲ ଭାବରେ ଦେଖିବା। ଏଇ ପଏଣ୍ଟଟା ଏଇଠି ରଖ। ତାପରେ ଦେଖ ଉଷ୍ମବର୍ଣ୍ଣ, ଆମେ ଅନ୍ତସ୍ଥ ବର୍ଣ୍ଣ ଜାଣିଦେଲେ କ'ଣ ୟର ଲବ। ତାପରେ ଏବେ ଆମେ ଦେଖିବା କ'ଣ ଉଷ୍ମବର୍ଣ୍ଣ। ଯେଉଁ ଅବର୍ଗୀୟ ବ୍ୟଞ୍ଜନ 8ଟା ରହିଲା, ସେଇ ଦୁଇଟା, ଗୋଟେ ଆମେ ଦେଖିଲେ କ'ଣ ଫାଷ୍ଟ ଦେଖିଲେ ଅନ୍ତସ୍ଥ ବର୍ଣ୍ଣ ୟର ଲବ, ଏବେ ଆମେ ଦେଖିବା କ'ଣ ଉଷ୍ମବର୍ଣ୍ଣ। ଉଷ୍ମବର୍ଣ୍ଣକୁ ଦେଖିବା ଚାଲ। ଉଷ୍ମବର୍ଣ୍ଣ ସାଧାରଣତଃ ଭାବରେ ଦେଖ ସ ସ ସ ହ, ଏଇଟା ହେଉଛି ଉଷ୍ମବର୍ଣ୍ଣ। ଆଉ ଆର ସଂଖ୍ୟା କେତେ? 4ଟି। ବ୍ୟଞ୍ଜନ ବର୍ଣ୍ଣକୁ ହଳ ମଧ୍ୟ କୁହାଯାଏ। ତାହେଲେ ବ୍ୟଞ୍ଜନ ବର୍ଣ୍ଣକୁ ଆଉ କେଉଁ ନାଁରେ ଜଣାଯାଏ ନା ବ୍ୟଞ୍ଜନ ବର୍ଣ୍ଣକୁ ହଳ ମଧ୍ୟ କୁହାଯାଏ, ଠିକ୍ ଅଛି। ହଳ ମଧ୍ୟ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ? ହଳ ମଧ୍ୟ କୁହାଯାଏ। ଏଇଟା ମନେ ରଖିଥିବ। ତାପରେ ଦେଲା ଏହାକୁ ଅର୍ଦ୍ଧମାତ୍ରା ବିଶିଷ୍ଟ। ଏହା ହେଉଛି କ'ଣ ଗୋଟେ ଅର୍ଦ୍ଧମାତ୍ରା ବିଶିଷ୍ଟ। ଦେଖ ସ୍ୱରଟା କ'ଣ ପୂର୍ଣ୍ଣମାତ୍ରା, ମାନେ ପୂର୍ଣ୍ଣମାତ୍ରା କାହିଁକି କୁହାଯାଉଛି? କ ଆମେ କ'ଣ ଉଚ୍ଚାରଣ କରୁଛେ? ଅ, ଆ, ଇ ପୂର୍ଣ୍ଣ ଭାବରେ ଉଚ୍ଚାରଣ କରୁଛେ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ କ, ଖ, ଗ, ଘ, ଏଇଟା ହେଉଛି ଅର୍ଦ୍ଧମାତ୍ରକ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଅର୍ଦ୍ଧମାତ୍ରକ। ଆଉ ସ୍ୱରବର୍ଣ୍ଣ ମଧ୍ୟ କ'ଣ ରହିଛି? ସ୍ୱରବର୍ଣ୍ଣ ରହିଛି ପୁରା ପୂର୍ଣ୍ଣ ଏକ ମାତ୍ରା, ଆଉ ଦୀର୍ଘ ହେଲେ ଦ୍ୱିମାତ୍ରା, ଆଉ ହେଲେ ପ୍ଲୁତ ହେଲେ ତ୍ରିମାତ୍ରା ହେବ। ସେଇଟା ପ୍ଲୁତଟା ତୁମେ ପରେ ପଢ଼ିବ। ତାପରେ ଦେଇଛି ଏହାର ଉଚ୍ଚାରଣ କାଳ ଅର୍ଦ୍ଧ ନିମିଷ ମାତ୍ର। ଏହାର ଉଚ୍ଚାରଣ କାଳ ଧର ଆଖି ଗୋଟେ ପଲକ ପକାଇଲେ ମୁଁ ତୁମକୁ କ'ଣ କହିଲି ଏକ ମାତ୍ରା, ଦୁଇଥର ପଲକ ପକାଇଲେ ଯେଉଁ ସମୟ ଲାଗେ ଦୁଇ ମାତ୍ରା ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେବ। ଆଉ ପ୍ଲୁତ ମାନେ ତିନିଥର ପଲକ ପକାଇବ ଯେତିକି ସମୟ, ସେ ପ୍ଲୁତ ବର୍ଣ୍ଣର ଉଚ୍ଚାରଣ ସେତିକି ସମୟ ଲାଗିବ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ତାହେଲେ କ'ଣ ନା ଆଖି ପଲକ ସମ୍ପୂର୍ଣ୍ଣ ନୁହଁ, ଅଧା ପକାଇବ ଯେତିକି ସମୟ ସେତିକି ସମୟ କ'ଣ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ସମୟ। ସେଇଥିପାଇଁ ସେ କ'ଣ କହିଲା କି ଏହାର ଉଚ୍ଚାରଣ କାଳ ଅର୍ଦ୍ଧ ନିମିଷ ମାତ୍ର। କେବଳ ବ୍ୟଞ୍ଜନ ପ୍ରୟୋଗ ହଳ ଚିହ୍ନ ବା ହଳନ୍ତ ଯେଉଁଟାକି ଯୋଗରେ କରାଯାଏ, ଠିକ୍ ଅଛି। ବ୍ୟଞ୍ଜନର ପ୍ରୟୋଗ ହଳ ଚିହ୍ନ ବା ହଳନ୍ତ ଦ୍ୱାରା ହିଁ କରାଯାଏ ଏବଂ ଏହି ସଂକେତ ବର୍ଣ୍ଣର ଅଧୋଭାଗରେ ଅଙ୍କିତ ରହେ। ଏଗୁଡ଼ା ସଂକେତ କ'ଣ ହୁଏ ନା ବର୍ଣ୍ଣର ଅର୍ଦ୍ଧ ଭାଗରେ ଅଙ୍କିତ ରହିଥାଏ। ତାପରେ ଦେଲା କ'ଣ ଅୟୋଗବାହ। ଆମେ ଯେଉଁ ବର୍ଣ୍ଣ ପଢ଼ିଲେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ଅୟୋଗବାହ। ତାହେଲେ ଅୟୋଗବାହ ବା ଅଯୋଗବାହ ତୁମେ ଯେଉଁଟା କୁହ, ତୁମେ ସେଇ ଯେଉଁ ଅଯୋଗବାହ ବା ଅୟୋଗବାହ କ'ଣ ନା ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ଏଇ ତିନିଟାକୁ କ'ଣ କୁହାଯାଏ? ଅୟୋଗବାହ ବୋଲି କୁହାଯାଏ। ଯେଉଁଟାକି ଆମେ ଦେଖିବା ଏହା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣରେ ମିଶି ଉଚ୍ଚାରିତ ହୁଏ। ଏଇଟା କ'ଣ ହୁଏ ନା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଉଭୟରେ ମିଶିକିରି ଉଚ୍ଚାରିତ ହୁଏ। ଏ କେବେ ସିଙ୍ଗିଲ୍ ତୁମେ କେଉଁଠି ଅନୁସାରଟା ଦେଖିବନି, ସେ ଆଇଦର ସ୍ୱରବର୍ଣ୍ଣରେ ଲାଗିଥିବ ନହେଲେ ବ୍ୟଞ୍ଜନ ବର୍ଣ୍ଣରେ ଲାଗିଥିବ, ଠିକ୍ ଅଛି। ଆଉ ଅୟୋଗବାହ ସଂଖ୍ୟା କେତେ ଦେଖ, ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ତିନୋଟା, ଆଉ ୟାକୁ ଅୟୋଗବାହ ବୋଲି କୁହାଯାଏ। ଆଉ ଏଇଟା ହେଉଛି ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକିରି ଉଚ୍ଚାରିତ ହୋଇଥାଏ। ତାପରେ ଅଭ୍ୟାସ ଆସିଲା, ଆମେ ଅଭ୍ୟାସ ନେକ୍ସଟ କ୍ଲାସ୍ରେ କରିବା। ତୁମମାନଙ୍କୁ ସବୁ ବୁଝା ପଡ଼ିଲା କି ନାହିଁ ନିହାତି କମେଣ୍ଟ କରିବ। ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ରହୁଛି, ନେକ୍ସଟ କ୍ଲାସ୍ରେ ଦେଖାହେବ। ବହୁତ ବହୁତ ଧନ୍ୟବାଦ।